Hello guys.
Hello guys.
Daily ଝଗଡ଼ା ହଉଛି, କହୁଛି ଲଙ୍କାଟା କ'ଣ ହାତରେ ଦେଇଦେଲୁ।
ଆଉ କଣ, ଏଇ ଯୋଉ ମାରିବ ମାରିବ, ମୁଁ ପୁରା ମାନେ ଏଇଭଳିଆ ସିଧା ହେଇଛି ନା ପୁରା ଏମିତି ହେଇଛି?
ହଉ, କିଛି ଦେଖ ଦେଖ, ସେ କ'ଣ ହଉଛି ଦେଖ। ଆସି ଭାଇରେ, ଏତେ ଗାଲୁଆ, ଏତେ ଗାଲୁଆ, ତମେ ବିଶ୍ୱାସ କରିପାରିବନି ସେ କ'ଣ।
ଷ୍ଟାର୍ଟ କରୁନୁ।
ତୁ ଷ୍ଟାର୍ଟ କର।
ତୁ ଷ୍ଟାର୍ଟ କରୁନୁ। ଧନ, ମୁଁ କିଛି କାଟିବିନି, ତୁ ରଖିଥିବି ସବୁ। ଜଲ୍ଦି ଷ୍ଟାର୍ଟ କର ଫଟାଫଟ।
ତୁ ଷ୍ଟାର୍ଟ।
ହବା।
କୁକୁର ଷ୍ଟାର୍ଟ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ଆଜି ପୁରା ଷ୍ଟାର୍ଟ ହେଉଛି କେତେବେଳେ ଆପଣମାନେ ଜାଣିପାରୁଥିବେ, ପୁରା ସନ୍ଧ୍ୟା। ବ୍ୟାକ୍ ତ ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲାଣି। ଆଉ ଏବେ ଆମେ ଭାଇ ଭଉଣୀ ଯେନ୍ ଭିଡ଼ିଓ ଷ୍ଟାର୍ଟ କଲୁ। ଧନ, କ'ଣ କହିଦେ, ବହୁତ ଦିନ ପରେ ତୁ ଆସିଛୁ ଷ୍ଟାର୍ଟିଂରେ।
ଭୁଲରେ ପଳେଇ ଆସିଛି।
ଭୁଲରେ ପଳେଇ ଆସିଛି। ଇଏ ଆଉ ଗୋଟେ ବବୁଲୁ, ତାଙ୍କୁ ଥରେ ଦେଇଥିଲି ଗୋଟେ ପ୍ରାଙ୍କ କରିବାକୁ। ଛାତରୁ ଯାଇକି ତ ଆସୁଛନ୍ତି ପ୍ରାଙ୍କ କରିବେ ବୋଲି, ଆଉ କଥାବାର୍ତ୍ତା ହେଇ କଥାବାର୍ତ୍ତା ହେଇ ଦେଖିଲା ସେ ଭିଡ଼ିଓରେ ଲଜିକ୍ ବୋଲି କିଛି ନାହିଁ। ଗୋଟେ କଥାବାର୍ତ୍ତା ହେଇ ପଳେଇ ଆସିଛନ୍ତି, ବାସ୍ ସେତିକି। ଆଉ ଆପଣମାନେ ବହୁତ ସାରା କମେଣ୍ଟ କଲେ ଧନ ଅଛି ଏଇ ଟାଇମ୍ରେ, ଲିପା ଦେଇ। ଆକ୍ଚୁଆଲି ଲିପା ଦେଇ ଆସିନାହିଁ ଏ ଗୋଟେ ଜାଗାକୁ ଯାଇଛି, ସେ ଆସିଲେ ତାକୁ ଆମେ ଇନକ୍ଲୁଡ଼ିଂ କରିବୁ। ଆଉ ଏଇଟା ହେଉଛି କୌଣସି ଭ୍ଲଗ୍ ନୁହଁ, ଗୋଟେ ଇଟିଂ ଚ୍ୟାଲେଞ୍ଜ। ତ ଇଟିଂ ଚ୍ୟାଲେଞ୍ଜ ପ୍ରିପାରେସନ୍ ଆମେ କରିଛୁ ଆଜି। ସବୁବେଳେ ତ ସେଇ ଚିକେନ୍ ଆଉ ମାଛ କେବେ ହେଇନି ଆମ ଭିଡ଼ିଓରେ ଛାଡ଼ା, ସବୁବେଳେ ପ୍ରାୟ ଚିକେନ୍ ନୁହଁ କି ଚ୍ୟାଲେଞ୍ଜ କରିବାକୁ ଗଲେ ନା ଧନ?
ମୁଁ ଚ୍ୟାଲେଞ୍ଜ ନାହିଁ, ସେ ଚ୍ୟାଲେଞ୍ଜ କିଛି।
ହଁ, ତୁ ନଥିଲୁ ଯୋଉ ଚିକେନ୍ ଚ୍ୟାଲେଞ୍ଜରେ?
କୋଉଠି ଥିଲି ବାପା?
ମୁଁ ଟେକି ଦଉଛି। ଆଉ ଧନ ଆକ୍ଚୁଆଲି ସେ ଚ୍ୟାଲେଞ୍ଜରେ ନଥିଲା ଯେତେବେଳେ ଆମେ ଚିକେନ୍ ଚ୍ୟାଲେଞ୍ଜ, ଲିପା ଦେଇ, ମୁଁ, ବବୁଲୁ, ଗୁଲୁ, ଆମେ ଚାରିଜଣ କରିଥିଲୁ।
ମୁଁ ଭିଡ଼ିଓରେ ବହୁତ କମ୍ ଆସିଥିଲି।
କମ୍ ଆସୁଥିଲୁ, ସେ ନଥିଲା ଚ୍ୟାଲେଞ୍ଜ ଟାଇମରେ ସେ ନଥିଲା।
ନଥିଲି। ଆଉ ଏବେ ତ ମୋର ପୁରା ପୁରା କ୍ରିକେଟ ଖେଳ।
କିନ୍ତୁ ଗୁପଚୁପ ଟାଇମରେ ଥିଲା, ଗୁପଚୁପ ଚ୍ୟାଲେଞ୍ଜରେ ଧନ ଥିଲା।
ହଁ, ଗୁପଚୁପ time ରେ
ଆଉ ଏବେ ତ ସେ କ୍ରିକେଟରେ ମାତି ଦେଇଛି, ଆପଣମାନେ ଜାଣିଛନ୍ତି। ଆଉ କଣ କରିବି?
ପୁରା ଫୁଲ ଟୁର୍ଣ୍ଣାମେଣ୍ଟ ଚାଲିଛି ମୋର।
ମୁଁ ଯେମିତି କାଲି ହଁ, କାଲି ଭିଡ଼ିଓରେ ଯେମିତି କହିଥିଲି କି ଇଟିଂ ଚ୍ୟାଲେଞ୍ଜ ଆମେ ଏଠି କରିବୁ, ବହୁତ ଜଲ୍ଦି ଆସୁଛି, ତ ସେଇଟା ହେଉଛି ଆଜି ପଳେଇ ଆସିଛି।
ଦିନ ରାତି।
ଆଉ ଆମେ ଏବେ ଯିବୁ ଟିକେ ମାର୍କେଟ, ଯାଇକି ଅଣ୍ଡା ଧରିକି ଆସିବୁ। ସବୁବେଳେ ସେ ଚିକେନ୍ ଚିକେନ୍ ଖାଇ ଖାଇକା ଆଉ ଚିକେନ୍ ଖାଇବାର କୌଣସି ଇଣ୍ଟରେଷ୍ଟ ନାହିଁ। କେତେଟା ଲେଖାଏଁ ଅଣ୍ଡା ହବ କହ? ଧନ କହୁଛି ପାଞ୍ଚଟା ଛଅଟା, ପାଞ୍ଚଟା ଅଣ୍ଡା।
ହାରେଗା ହାରେଗା, ଆଜି ପୁଣି ପନିଶମେଣ୍ଟ, ସତ କଥା କହୁଛି।
ଆଜି ଗୋଟେ ଯିଏ ହାରିବ ସେ ଭୟଙ୍କର ନା, ମୁଁ ସବୁବେଳେ କହିନି।
ନା ନା, ତୁ ହିଁ ପନିଶମେଣ୍ଟ ପାଇବୁ, ମୁଁ ଜାଣି ସାରିଛି।
ମୁଁ କହିଦଉଛି, ଯେତେବେଳେ ଆମ ଘର ଭିଡ଼ିଓ ହଉଛି ମୁଁ କହିଦଉଛି, କିନ୍ତୁ ମୁଁ ହାରୁଛି। ସେଥିପାଇଁ ମୁଁ ଆଜି ଆଗତୁରା କିଛି କହିବିନି। ଯଦି ଜିତିଲି ଜିତିଲି, ଯଦି ହାରିଲି ହାରିଲି। ଆଗତୁରା ଆଜି କହିବି ମୁଁ ଜିତିବିନି ବୋଲି।
ଜିତିବାଟା ତ ଭୁଲ, ହାରିବାଟା ଠିକ।
ହଉ ର, ଇଏ ପାଞ୍ଚଟା ଅଣ୍ଡାର ଆଜି ଆମ ଚ୍ୟାଲେଞ୍ଜ ହବ, ମାନେ ଟୋଟାଲ 15ଟା। ଲିପା ଦେଇ, ମୁଁ ଆଉ ଧନ, 15ଟା ଅଣ୍ଡାର ଚ୍ୟାଲେଞ୍ଜ ହବ। ବାକି ଦେଖିବା କେତେ କ'ଣ ହଉଛି, କେମିତି କ'ଣ ହଉଛି, ଆଉ ପ୍ରିପାରେସନ୍ ଟିକେ ଦେଖେଇବା ନା କ'ଣ, ଖାଇବା ପିଇବା ତାପରେ ରେଡ଼ି ହବ ସବୁ। ଏବେ ଚାଲନ୍ତୁ, ଆମେ ଯାଇକି ସାଙ୍ଗେ ସାଙ୍ଗେ ମାର୍କେଟରୁ ଅଣ୍ଡା ନେଇକି ପଳେଇ ଆସିବୁ, ତାପରେ ଯାହା ବି ହବ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଚାଲ। ତ ନା, ଅଣ୍ଡା ଆମର ସିଝା ଅଲରେଡ଼ି ସରିଲା। କେତେଟା ଅଣ୍ଡା? 23ଟା 24ଟା ଅଣ୍ଡା, ସବୁ ମିଡ଼ିୟମ୍ ସାଇଜ୍ର ଅଣ୍ଡା ଆସିଛି, ଛୋଟ ଛୋଟ। ତା ଭିତରେ ଗୋଟେ ଠକ୍ ହେଇଯାଇଛି, ଆଉ ସବୁ ଠିକ୍ ଅଛି। ଚାଲ, ଏକୁ ଛଡ଼େଇଦେବା, ତାପରେ ଭଜା ହେବ। ଲିପା ଦେଇ ରୋଷେଇ କରିବ, ସେ ଦେଖିବା। ତ ସେମାନେ ଫାଇନାଲି ଅଣ୍ଡା ତରକାରୀ ଆମର ରେଡ଼ି। ବାସ୍, ସାଙ୍ଗେ ସାଙ୍ଗେ ଓହ୍ଲା ହେଇଛି। ଆଉ ଟିକେ ପରେ କଲର୍ ଟିକେ ବାହାରିବ। ବାହାରିବ ନା? ସାଙ୍ଗେ ସାଙ୍ଗେ ଓହ୍ଲା ହେଇଯିବ, କଲର୍ ବାହାରିନି ନା? ଚାଲ, ବଢ଼ା ବଢ଼ି କରିଦେବା, ଖାଇଦେବା, ଖାଇ ପିଇକି ଯାତ୍ରା ବାହାରିକି ପଳେଇବା। ଯିବୁ ତୁ ଯାତ୍ରା? ଆଜି ବି ଯିବୁନି? ଚାଲୁନୁ, ବୁଲିକି ପଳେଇ ଆସିବା। ଦେଇଯିବ ବା ସହଜ ଦେଇ କାଲି ଯାଇନଥିଲା, କହୁଛି ଆଜି ବି ଯିବନି। ହଉ ତାହେଲେ ତୁ ନ ଯା, ଆମେ ଯିବୁ। ଆଉ ହଁ, ଆମେ ବଢ଼ା ଟିକେ କରିଦେଲେ ଆମେ ଖାଇଦେବା, ତାପରେ ଦେଖିବା। ଓକେ। ତ ସାଙ୍ଗମାନେ, ଆମ ରୋଷେଇବାସ ସବୁ ସରିଗଲା। ମାନେ ଅଣ୍ଡା ତରକାରୀ, ଆପଣମାନେ ଯେମିତି ଜାଣିଛନ୍ତି ଆଜିର କମ୍ପିଟିସନ୍ଟା ଅଣ୍ଡାରେ ଷ୍ଟାର୍ଟ ହେବ, ତ ସେଥିପାଇଁ ଆଉ ସେଟଅପ୍ ଏଠି ରେଡ଼ି ହେଇଗଲାଣି। ବୋଉ ବି ଆସିଗଲାଣି ତାର ଭାତ ଆଉ ତରକାରୀ ଧରିକି। ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ ବଢ଼ା ବଢ଼ି ହେବ, ତାପରେ ଖିଆପିଆ ହେବ। ଚାଲ, ଆମର ସ୍ପେଶିଆଲ ଅଣ୍ଡା ତରକାରୀ। ଆଳୁ ଗୁଡ଼ା ସବୁ ଉପରେ ଅଛି, ମୁଁ ତାକୁ ନେଇ ଆସିଛି। ତଳେ ଅଛି ଅଣ୍ଡା ଜବରଦସ୍ତ। ଆଉ ଏପଟରେ ଭାତ ବଢ଼ା ବଢ଼ି ଚାଲିଛି। ଇଏ ଗୋଟେ ପିଲା ଆସିକି ହାତ ମାରୁଛି, ଜାଣିକି ମୁଣ୍ଡରେ କ'ଣ ଲଗେଇଛି। ଜାଣିକି ହାତ ମାରୁଛୁ ନା, ତୋର ଟିକେ କମ୍ ନବ ବୋଲି।
ଏଇଟା ହେଲା।
କୋଉ ନା ନା, ଚାଲାକ ନାହିଁ ରେ ଭାଇ। ତିନିଟା ଜାଗା।
ତାକୁ ଡକାଯିବ।
ଲିପା ଦେଇ ସେ ଆସିବ ଠିକ୍ ଟାଇମ୍ରେ, ଖାଲି ଖାଇବ। ଆଁ ବୋଉ, ତରକାରୀ ବାଟ। ପାଞ୍ଚ ପାଞ୍ଚଟା ଅଣ୍ଡା ଦେଖିକି ଗଣିଦେ ଧନ କାଳେ।
ଆଗେ ଅଣ୍ଡା ଦବ।
ଧନ କାଳେ ଇଏ କରିଦେବ। ଚାଲ, ବଢ଼ା ସରୁ, ତାପରେ ଦେଖାଉଛି।
ଏଇଟା ଟିକେ ଭାତ ଅଛି।
ସେମାନେ ଖାଇବା ଆମର ରେଡ଼ି। ଦେଖନ୍ତୁ, ତରକାରୀ ଭାତ ପୁରା ବଢ଼ା ହେଇଗଲା। ସମସ୍ତଙ୍କୁ ପାଞ୍ଚ ପାଞ୍ଚଟା ଗୋଳେଇବାର ଚାନ୍ସ ନା, ଏଇଟା ପ୍ରଥମ ଥର ପାଇଁ ଆମର। ଚାଲ, ଏବେ ବସିଯିବା, ତାପରେ ଖାଇବା। ଆଉ ସାଙ୍ଗମାନେ, ଆସିଗଲା ଆମର ଖାଇବା, ଲୋକ ରେଡ଼ି। ଇଏ କ'ଣ ଏମିତି ହେଉଛି ଧନ?
ଲୋକ ରେଡି, ଖାଇବା ବି ରେଡି। ସେମ୍ ଅଛି ତ ଆଳୁ ଦେଖ, ସମସ୍ତେ ତିନି ତିନିଟା ଆଳୁ ଅଛି।
ତୋର ଦିଟା।
ଆଁ?
ୟାର ଦିଟା କଣ? ତୋର ଚାରିଟା ବିବି। ଦେଖିଆ।
ହେଇ ଦେଖ, ମୁଁ ଆଳୁରୁ ନେଲା। ହଉ ନେ ନେ, ପାଞ୍ଚଟା ଲେଖାଏଁ ଅଣ୍ଡା ଖାଇପାରିଲେ ହବ ନା କ'ଣ? ତ ସେମାନେ ଆମର ସେଟଅପ୍ ରେଡି। ଆପଣମାନେ ଯେମିତି ଦେଖିଲେ, ଖାଇବା ସମସ୍ତଙ୍କ ଲିପା ଦେଇ ପ୍ରଥମ ଥର ପାଇଁ ଆମର ପାଞ୍ଚ ପାଞ୍ଚଟା ଅଣ୍ଡା ନା?
ହାରିବୁ ତ, ହାତ ଟେକି ଦେ ଅଲରେଡି।
ମୋ ହାତରେ। ତ ସେମାନେ ଦେଖିଲେ, ଆପଣମାନେ ଯେମିତି କମେଣ୍ଟ ଏତେ କଲେ, ତ ଆମେ ପଳେଇ ଆସିଲୁ ଭାଇ ଭଉଣୀ ପୁଣି ଗୋଟେ ଇଟିଂ ଚ୍ୟାଲେଞ୍ଜରେ ନା, ଆଫ୍ଟର ଏ ଲଙ୍ଗ ଟାଇମ୍, ବହୁତ ଦିନ ପରେ। କିନ୍ତୁ ଆମ ଲାଇଫରେ, ମୋ ଲାଇଫରେ ପ୍ରଥମ ଥର। ଲିପା ତୋର ବି, ଧନ ତୋର?
ନା ନା, ମୋ ଲାଇଫରେ ପ୍ରଥମ ଥର କାହିଁକି?
ମାନେ ପ୍ରଥମ ଥର ମାନେ ପାଞ୍ଚଟା ଅଣ୍ଡା ଲେଖା ଖାଇଛୁ।
ପାଞ୍ଚଟା ଅଣ୍ଡା ଲେଖା।
ଆଉ ତ ଏମିତି ଭାତ ଅଣ୍ଡାର କଣ ମ୍ୟାଟର ଅଛି, କିନ୍ତୁ ପାଞ୍ଚଟା ଲେଖାଏ ଅଣ୍ଡା ଆମ ଲାଇଫରେ ପ୍ରଥମ। କିନ୍ତୁ ମୁଁ କେବେ ଖାଇନି, ଖାଇପାରିବି କି ନାହିଁ ଜାଣିନି। ଧନ ତ ତାର କଣ କହୁଛି, ତାର ଖାଇଦବ କହୁଛି, ପାଞ୍ଚଟା କଣ ଆଉ ଅଧିକ କରିଥାନ୍ତୁ ନା କଣ?
ରେଡି।
ଆଉ ଯିଏ ହାରିବ, ଆପଣମାନେ ତ ଜାଣିଛନ୍ତି, ହାରିଲା ପରେ ବାକି ଖାଇବା ପୁରା ରେଡି ହେଇଗଲେଣି। କଞ୍ଚା ଲଙ୍କା ଅଛି ପନିଶମେଣ୍ଟ ଭଳିଆ। ଫଟାଫଟ ଖାଇବା, ଆଉ ଲେଟ୍ ନାହିଁ।
ଲିବା, ତୋ ଫୋନ କାଇଁ?
କଣ ଟାଇମର ଦେବୁ ନା କଣ?
ଟାଇମର ଦବ।
ଆ ଟାଇମର ପାଇଁ ମୋ ଫୋନ ଲାଗିଛି।
ଟାଇମର ଦେ। ହାରିବା ଗୋଟେ ଫୋନ।
ଚ୍ୟାଲେଞ୍ଜରେ ଗୋଟେ ଟାଇମର ଲାଗିଲା, ମାନେ କେତେ ଟାଇମ ଭିତରେ, କେତେ ଟାଇମ ତ ଖତମ, ଯିଏ ଲାଷ୍ଟ ତ କରିବା ହାରିବ, ବାକି କେତେ ଟାଇମ ଭିତରେ କି ସାରି ପାରୁଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡଟା କେତେ ଟାଇମ ଭିତରେ ସରିଛି। ବାକି ମୁଁ ଦେଖନ୍ତୁ, ଟାଇମଟା ଅନ୍ କରିଦେଲି, ଏବେ ରଖିଦେଲି, ପରେ ଆପଣମାନେ ଦେଖିବେ। ଚାଲ ଖାଇବା ଷ୍ଟାର୍ଟ କର।
ପାଣି ଦେ, ପାଣି।
ଷ୍ଟାର୍ଟ ଘୁଞ୍ଚିଲେ ମତେ ଜାଗା ହବନି। ଟେଷ୍ଟ ବଢିଆ ହେଇନି?
ଦେ।
ପାଣି ପିଇବି, ଖାଇବା। ମୁଁ ଅନଉଛୁ। ଧରିଥିଲୁ ନା?
ହାରିବା ପିଲାଟା ବାହାରି ପାରିଲାନି। ହୁଁ।
ଆଉ ହବନି। ଆରାମସେ।
ପୋଚ ପୋଚ, ସବୁ ପୋଛ।
ମୋ ସରିଗଲା, ମୋର ବି ସରିଗଲା।
ଠକ ରେଡି।
ତୋ ପାଟିରେ ଅଛି।
ଆପଣମାନେ ଦେଖିପାରୁଥିବେ ଟାଇମଟା କେତେ ସମୟ, ମାନେ 3 ମିନିଟରେ ଆମେ ଖାଇକି ଦେଇ ସାରିଦେଲୁ। ଆମେ କେମିତି ଭାବୁଛୁ ଆଉ ଦିଅ।
ଖାଇବାଟା
ହେ ଭଗବାନ, ପ୍ରଥମ ଥର ପାଇଁ ଏକ୍ସପିରିଏନ୍ସଟା ଭୁଲିବିନି, କେବେ ବି ଭୁଲିବିନି। ଯୋଉ ରେଟ୍ ଖିଆ, ଅଣ୍ଡା ଜିନିଷଟା ଆରାମସେ ଖାଇବା ଦରକାର, ତଣ୍ଟି ଫଣ୍ଟି ଲାଗିବ, କିନ୍ତୁ ଆମେ ଯୋଉଟା ଖାଇଲେ ଧନ କରେ ଗୋଟା ଗୋଟା ପୁରଉଛି। ଥଣ୍ଡା ଥଣ୍ଡା।
ଜଲ୍ଦି କାଇଁ ଭାତ ସରିଗଲା?
ମୋର ମୁଁ କେତେ ସ୍ପିଡରେ ଖାଉଥିଲି କହିଲି? ମୋର କେତେ କେତେ ମିନିଟ୍ ସତ୍ୟ 2 ମିନିଟ୍ 53 ସେକେଣ୍ଡ, ତମର ଥିଲା 3 ମିନିଟ୍ 49 ସେକେଣ୍ଡ।
ତାର ଅଧିକ ଥିଲା।
ନା, ଲିପା ଥିଲା ବି ତାର ଭାତ ଥିଲା, ଗୋଟେ ଅଣ୍ଡା ଥିଲା, ମୋର ଦିଟା ଅଣ୍ଡା ଥିଲା, ଭାତ ହେଇଯାଇଥିଲା।
ତାଠି ଅଧିକ ଭାତ।
ଅଧିକ ଥିଲା, ମୋ ପାଟକୁ ତ ଆଗେ ସରିଯାଇଛି।
ଲିପା ଧରିଛି।
କିଏ ଏବେ ଲିପାତି କୋଉଠି ହାରିଲା? ତୋ ପାଟରେ ଥିଲା, ତୁ ହାରିବୁ।
ସେ ପାଣି ବି କଭର କରିଦେବୁ, ପାଣି ପିଇଲେ କଭର କରିଦେବେ। ଆଉ ସେଟା ବି ଆପଣମାନେ ଜାଣିଛନ୍ତି, ଟିକେ 19-20ରେ ରହିଲା।
ହଁ, ତମ ତ 19-20 ହେଇଗଲା।
ତା ପାଟିରୁ ପାଣି ବି ସରିଗଲା, ଖାଲି ମୋ ପାଟିରୁ ସରିଗଲାନି, ଏତିକି ଫରକ, ନହେଲେ ତାର ଅଧିକ ଥିଲା।
ଭାଇ ଭାଇ ଅଲୱେଜ ଖାଇକି ରେଡି।
କାଳ କାଳ ଅଲୱେଜ କାଳ।
2 ମିନିଟ୍ 33 ସେକେଣ୍ଡ।
ଗୋଟେ ଅଣ୍ଡା ଏକାଥରେ ପୁରିବ, ଆରେ ଅଧା ଅଧା ଖା, ତଣ୍ଟି ଫଣ୍ଟି ଲାଗିବ। ଏକାଥରେ ଗୋଟା।
କଣ ପାଇଁ? ମୁଁ ସେଦିନ ପାଣିଟା ରେଡି ରଖିନି, କେଶର ଚୋବେଇ ମାନେ ପାଣିଟା ପିଇ ଏକାଥରେ।
ସେଇଥିପାଇଁ ଜାଣିକି।
ବୁଦ୍ଧି ଥୋଡ଼ି ମୋର, ତୋର ଥୋଡ଼ି।
ମୁଁ ସେଥିପାଇଁ ପିଇଲିନି, ସେ ତାର ପାଟିରେ ପୁରେଇ ଦେଇଥିଲା ଲାଷ୍ଟ।
ପିଇଦେଲା।
ପୁରେଇ ଦେଇକି ପାଣିଟା ପିଇଦେଲା, ସରିଲା। ଆଉ ମୁଁ ମୋର ଚୋବଉଥାଏ।
ଚୋବଉଥା।
ଓକେ।
ମୁଁ ଭାତ ଚକୁଡ଼ି ଖାଇ ଦେଇଛି।
ମୁଁ ବି ଗୋଟେ ଭାତରେ।
ମୁଁ ବୁଝିପାରୁନି, ଲିପା ଦେହ ଯେତେବେଳେ ଭାତ ଥିଲା, ତୋର ସେତେବେଳେ ତିନିଟା ଅଣ୍ଡା ଥିଲା, ଅନିଲାର ତାର ଖତମ।
ସେ ଅଣ୍ଡା ଖାଇ ଦେଇଥିଲା ବହୁତ।
ଏତେ ସ୍ପିଡ ର ଖାଇଲା।
ମୁଁ ଭାତ ଏଇଭଳିଆ ସବୁ ଚକୁଡ଼ି ଦେଖୁନୁ ହାତ।
ଆରେ ଶୁଣୁ, ମୁଁ ଭାବିନି ହାରିବା ପିଲା ହାରିବ, ଅନିଲା ବେଳକୁ କିଛି ନାହିଁ, ମାଲ କାଟ ଦେଲା, ତୋ ପାଟ ଚବଳଉଛୁ, ହାରିବା ପିଲା ହିଁ ବାହାରି
ପାଣି ପିଇଥିଲେ ଟିକେ ହେଇଥାନ୍ତା। ନା ନା, ପାଣି ପିଇଥିଲେ କିନ୍ତୁ ମୁଁ ପଳେଇଥାନ୍ତି। ହଉ, ଛାଡ଼।
ଶୁଣୁ, ଆମେ ଜାଣିଛୁ ତୁ ଯାହା ବି କଲେ ହାରିବୁ, ବାସ୍ ସଇଲା।
ହଉ, ଛାଡ଼, ହେଇଗଲା। ଆମର କେତେ ମିନିଟ୍ ଟୋଟାଲ? 3 ମିନିଟ୍। ଧନର ସରିଥିଲା 2 ମିନିଟ୍ କେତେ?
33 ସେକେଣ୍ଡ।
2 ମିନିଟ୍ 33 ସେକେଣ୍ଡ। ଆଉ ମୋର ହେଇଛି, ମୋର ମାନେ ଆମର ମିଶିକି ହେଇଛି 3 ମିନିଟ୍।
ମାନେ 2 ମିନିଟ୍। ନା, 2 ମିନିଟ୍, 2 ମିନିଟ୍, 2 ମିନିଟ୍ 49 ସେକେଣ୍ଡ ସରିଲା। ଏଟା ଏକ୍ସଟ୍ରା ଚାଲି ଯାଇଛି ଆଉ।
ଚାଲ, ଆଗେ କ୍ଲିନ୍ କରିଦେବା, ତମ ପନିଶମେଣ୍ଟ ବିଷୟରେ କଥା ହେବା ନା କଣ? ଓକେ, ଡନ୍।
ଫାଇନାଲି ଖାଇବାଟା ସରିଗଲା। ଆପଣ ଦେଖିଲେ ତ ହାରିବା ପିଲାଟା କିଏ।
ଦି ଲାଗେ ମତେ।
ହାରିକି ବି ମାନୁନଥିଲା, ଲାଷ୍ଟ ମାନିଛି ହେଲା। ଆପଣ ଦେଖିବେ କିଏ ଜିତିଛି, କିଏ ହାରିଛି, କମେଣ୍ଟ କରିବେ। ଆଉ ପନିଶମେଣ୍ଟଟା ବି ତ ତାକୁ ଦିଆହବ, ଆଉ ଟିକେ ଛୋଟ ମୋଟ ଦିଆଯିବ, କାହିଁକିନା ଆଗକୁ ଗୋଟେ ପ୍ରୋଗ୍ରାମ୍ ଅଛି ଆମର, ଟିକେ ବୁଲାବୁଲି ହେବ ରାତିରେ, ଆମେ ତ ଗୋଟେ ଛୋଟ ମୋଟ ଦେବୁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ ପନିଶମେଣ୍ଟ ଅଛି। ଆଉ ଚାଲନ୍ତୁ ଯିବା, ଗୋଟେ ଜିନିଷ ଆସିବ। ଫାଇନାଲି ଲେମ୍ବୁ ମୁଁ ଗଛରୁ ଛିଡ଼େଇକି ନେଇ ଆସିଲି, ତା ଲାଗି ଆହୁରି ଦୁଇ ତିନିଟା ଜିନିଷ ୟା ଆଡ଼୍ ହେଇକି ତାକୁ ଦିଆଯିବ। ଓକେ, ଏଇ ତିନିଟା ଜିନିଷ ତାକୁ ଆଜି ଟିକେ ଛୋଟ ମୋଟ ଦଉଛୁ, କାହିଁକିନା ଟିକେ
ଏଇ ଦିଟା, ନହେଲେ ଏଇ ଦିଟା।
ଏଇ ତିନିଟାରୁ ଦିଟା ସେ ଖାଇବ।
ନହେଲେ ଏଇ ଦିଟା। ନା, ଏଇ ଦିଟା।
ତିନିଟାରୁ ଦିଟା ଖାଇବ।
ଅଦା ଲେମ୍ବୁ, ନହେଲେ ଲେମ୍ବୁ ଲଙ୍କା, ନହେଲେ ଲେମ୍ବୁ।
ବାସ୍ ସଇଲା, କିଛି ନାହିଁ। ସେ ଖାଇବ ଏ ତିନିଟାରୁ ଦୁଇଟା। ଆଉ ଟିକେ ଛୋଟ ମୋଟ ଆଜି ତାକୁ ଦଉଛୁ, କାହିଁକିନା ଟିକେ ଆଗକୁ ଟିକେ ଅଛି କାମ। ଦେଖନ୍ତୁ ଏ ପିଲାଟା ହେଲା, ପନିଶମେଣ୍ଟ ରେଡ଼ି ହେଲା। ଏ ତତେ ଖାଲି ତ ତୈୟାର କରିନି, ଆଉ ଛୋଟ ମୋଟ ଦଉଛୁ ହେଲା, ଦେବ, କାହିଁକିନା ଯାତ୍ରାଟା।
ମାନେ ମତେ ଆଣି କେତେବେଳେ ମୁଁ ବାହାରେ ବୁଲୁଛି, ମାନେ ଖାଇବା ସରିଲାଣି, ମତେ ଲାଗୁଛି 15 ମିନିଟ୍ ହେଲା ମୁଁ ବାହାରେ ବସିଛି, ସେ 2 ଜଣ କବାଟ ଲଗେଇ
ଆରେ ତତେ ପବନ ହାୱା ଦଉଥିନୁ ନାହିଁ। ଏ ଚାଲ ଚାଲ, ରେଡ଼ି।
ଆଚ୍ଛା, କଣ ଦେଇଛ ମୁଁ ଟିକେ ଦେଖେ। ତମେ ତ ହଣା ଖାଇବ ଏଠି ଆମ ଲାଇଟ୍।
ପନିଶମେଣ୍ଟ ରେଡ଼ି ହେଲା।
କଣ ପନିଶମେଣ୍ଟ ଆଣିଛ? ମୁଁ ତ ଯେତେବେଳେ ଖାଉଛି
ଶୁଣୁ ଶୁଣୁ, ପନିଶମେଣ୍ଟର ଗୋଟେ ରୁଲ୍ ଅଛି, ତୁ ଖାଇସାରିଲା ପରେ 2 ମିନିଟ୍ ରହିବୁ ବିନା ପାଣିରେ।
ନା ନା।
ନା ନା, ସେମିତି ହବନି। ଦେଖ, ଛୋଟ ମୋଟ ପନିଶମେଣ୍ଟ ଦମୁ, ଆଉ ତୁ ଏଟା ନ କଲେ କିଛି ନାହିଁ। ଏବେ ମୁଁ ଭାବିକି ଗୋଟେ
ଛୋଟ ମୋଟ ପନିଶମେଣ୍ଟ ଆଣିଛ, ପୁଣି କହୁଛୁ ଖାଇକି 2 ମିନିଟ୍ ରହିବ।
ହଁ। ଅବଭିୟସଲି ଛୋଟ ପନିଶମେଣ୍ଟ।
ମାରିବ ନା?
ପନିଶମେଣ୍ଟ।
ଆଉ ତୁ ଯଦି ଏଇ ସାଙ୍ଗେ ମନା କରିବୁ, ମୁଁ ଏ ସାଙ୍ଗେ ଏଇ ଲେବୁଲରେ ଆଣିବି, ବୁଝୁ କି ନାହିଁ? କିନ୍ତୁ ମୁଣ୍ଡ ଉପରେ ଉପରେ ଯିବ, ଚୂଳକୁ ଖାଲି ଲାଗିକି ଟିକେ, ସେମିତି ପନିଶମେଣ୍ଟ।
ଅରେ।
ବାସ୍।
ହଉ ଦେଖିଆ, ଦିଅ କଣ।
Okay, done.
ଆମେ ଦି ତିନିଟା ଅପସନ ଦବୁ।
ତୁ ଯାହା କରିବୁ ଦେ, ଷ୍ଟାର୍ଟ।
ତିନିଟା ପନିଶମେଣ୍ଟ, ତିନିଟା ଅପସନ ଅଛି?
ହଁ।
କୋଉଟା ଗୋଟେ ଚଏସ୍ କରିବି?
ହଁ, ଚୁଜ୍ କରିବୁ ତୁ। ଚୁଜ୍ ନା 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 ନା, ଦିଟା।
ଦିଟା ଗୋଟେ ନା?
ଦିଟା।
ନହେଲେ ଏମିତି ଆମେ ଦିଟା ଦେଇଦେବୁ।
ହଁ।
ନେକ୍ସଟ ପନିଶମେଣ୍ଟ ଆଗକୁ ନେଇ ଏବେ। ଆଣ୍ଡ କ'ଣ ଖାଇବୁ, ଦିଟା ଚୁଜ୍ କର।
ତାକୁ ଆଣି ଦେଖା, ପନିଶମେଣ୍ଟ ଦେଖାଉନି।
ଏଇଟା ଲେମ୍ବୁଟା, ଏଇଟା ଅଦାଟା ଅଛି, ଏତିକି ଖାଇବା ପାଇଁ ପଡ଼ିବ। ଯଦି ଅଦା ଖାଇବୁ, ଏତିକି ଖାଇବୁ, ତା ସହିତ ଲଙ୍କା ଖାଇବୁ, ନହେଲେ ଲେମ୍ବୁ ଖାଇବୁ। ଯଦି ଅଦା ଦିଟା ଚୁଜ୍ କରିବୁ, ଆଇଦର ଲେମ୍ବୁ ଲଙ୍କା, ନହେଲେ ଅଦା ଲଙ୍କା, ନହେଲେ ଅଦା ଲେମ୍ବୁ, ନହେଲେ ଅଦା ଲଙ୍କା।
ନାଇଁ, ତିନିଟାରୁ ଦିଟା ଚୁଜ୍ କରିବୁ। କ୍ୟା ଖାଓଗି ବୋଲ।
ମାନେ ଜାଣିଛ ମୁଁ ଅଦା ଘୃଣା କରେ, ଯେତେବେଳେ ଭିଡିଓ କରୁଛନ୍ତି ପନିଶମେଣ୍ଟ ଦିଆକୁ ସବୁବେଳେ ଅଦା ନେଇକି ଆସୁଛନ୍ତି ମୋ ପାଇଁ।
ଏଥିଲା ଯେ ତୁ ଖାଇବୁ, ଏ ଛୋଟ ପନିଶମେଣ୍ଟ ଏଟା।
ଏଇଟା ମୁଁ ଏଡିକି ଏଡିକି।
ତତେ ଲାଗୁଛି, ତାକୁ
ଏଡିକି ଅଦା ଥିଲା, ମୁଁ ନାଇଁ, ଛୁଆଟା ଖାଉ ଛୋଟ ଅଦା।
ତମକୁ ଲାଗୁଛି ଛୋଟ, କିନ୍ତୁ ଯିଏ ଅଦା ଖାଏ ନା ତା ପାଇଁ ବହୁତ ବଡ, ବୁଝିଲ?
ଚୁଜ୍। ଆପେ ତୁ କ'ଣ କଲୁ?
ଲଙ୍କା ଲେମ୍ବୁ।
ଲଙ୍କା ଲେମ୍ବୁ ସାଇଡ୍ ହେଲା, ଦିଟା ଚୋବେଇ ଖାଇବ ସେ ପୁରା ପୁରା। ଲୁଣ ପଡ଼ିଛି, ଲୁଣ ପଡ଼ିଛି।
ହାତ ତ ମାଡ଼ ଲାଗିଯାଏ।
ଏଠି
ହୁଁ, ଆବ ଦେ।
ଆସିଗଲା।
ୱାନ୍ ଟୁ।
ଏଟା କେମିତି ୟାର ଦେଖନ୍ତୁ ଆପଣ ମାନେ, ଏଇଟା କେମିତି ଖାଇବି।
କିଛି ନାହିଁ, ସେଟା ଆମ ଗଛ।
ଚେନ କରି ଦେଇଥାନ୍ତ ନା।
ନା ନା, ଖାଇବା।
କ'ଣ ପାଇଁ ପୁରା ପାଟିରେ ପୁରେଇବୁ ହେଲା।
ଓକେ, ରେଡି ଆପଣ? 1, 2, 3, ଷ୍ଟାର୍ଟ। ପାଟିରେ ପୁରା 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 ଚୋବା, ଚୋବେଇ ଚୋବେଇ ପୁରା ପୁରା ରସ ପି। ଇଏ କ'ଣ? ଇଏ କଣ? ସେ ସବୁ ଖାଏ, ଜଲ୍ଦି ଜଲ୍ଦି ଖା। ନା ନା, ଆପଣ ଦେଖ, ପାଟିରେ ପୁରା।
ପିତା।
ନା, ପିତା ହଉ ଯାହା ହଉ, ସେଟା ଆମେ ବୁଝିବୁନି। ପୁରା ପାଟିର ପୁରା।
ଆମେ ବି ହାରିଥିଲେ ଆମେ ବି ପନିଶମେଣ୍ଟ ନେଇଥାନ୍ତୁ।
ମୁଁ ତ ରେଡି ଥିନି।
ବୋପା।
ଲଙ୍କା ଖା, ଲଙ୍କା, ଲଙ୍କା।
ଯୋଉ ଭଳିଆ ହଉଛୁ, ଏତେ ବି କଷ୍ଟ ନୁହଁ।
ଆପଣ ଦେ ଲଙ୍କା ଖା।
ତତେ ମୁଁ ଟ୍ରାଏ କରିବା ପ୍ଲିଜ।
ଆପଣ ହାରିଛୁ ତୁ।
ତୁ ହାରିଛୁ।
ଆପଣ ଖା, ଜଲ୍ଦି ଖା। ନା, ତାକୁ ପାଟିରେ ପୁରେଇବୁ। ଚୋବା ଚୋବା ପୁରେଇ ଚୋବା। ଚୋବା। ଦେଖନ୍ତୁ ସିଚୁଏସନ। ଖା, ଚୋବା ଚୋବା, ପାଟିରୁ ବାହାର କରିପାରିବୁନି।
ଖେଳ ଭଳି ଆପୁ ଆପୁ ଆପୁ।
ତୁ ଜିତି ପାରିବୁ।
ତୁ ଜିତି ପାରିବୁ।
ମୋ ପାଟି ପଡୁଛି।
ଛେନା ନା।
2 ମିନିଟ୍ ନା, 2 ମିନିଟ୍ ନା, 2 ମିନିଟ୍, ପୁରା 2 ମିନିଟ୍ ରହିବୁ ତୁ।
ଲଙ୍କାଟା ଚୋବେଇ ଦେଇଛି ରେ।
କଣ ହଉଛି କିରେ? ଖାଇବାର ତ ହାରିବୁ, ପନିଶମେଣ୍ଟ ତ ଫିଙ୍ଗିବୁ, ଚିଟିଂ କରିବା ଆଉ ପୁଣି ଭାଇରେ କି ରୋଲ ରେ ଭାଇ!
ଜଣା ପଡୁନି ରୋଲ।
ଭାଇ, ଏ ଭୟଙ୍କର ରୋଲ କରୁଛି। ବହୁତ ଛୋଟ ମୋଟ ପନିଶମେଣ୍ଟ ଥିଲା।
ହଁ, ବହୁତ ଛୋଟ ପନିଶମେଣ୍ଟ।
ଇଏ ଭାଇ ଖାଲି ମିଛୁଟାରୁ ବଡ କରିଦେଲା କଥା।
ଜମା ଛୋଟ ନୁହେଁ, ଏତେ ସିରିୟସଲି ମୁଁ ଏମିତି କେବେ ଖାଇନି ଲଙ୍କା, ମାନେ ପାଟି ସବୁ ଅଟ।
ଯୋଉଟା ନ ଖାଇ ତ ଆଜି ଖାଇବୁ।
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ସତ କଥା, ଭିଡ଼ିଓଟା ମୁଁ ଏବେ କଲି, ମାନେ ଖାଇସାରିଲା ପରେ ଅଧଘଣ୍ଟାଏ ପୂର୍ବରୁ ଖାଇସାରିବା ସରିଥିଲା ଖାଇବା ଆମର। ଏବେ ଅଧଘଣ୍ଟା ପରେ ଭିଡ଼ିଓ ଷ୍ଟାର୍ଟ ହେଲା। ତା ଭିତରେ ସେଇ ଅଧଘଣ୍ଟାଟା ମୁଁ କେବଳ ମୋ ପାଟିରେ ଖାଲି ବରଫ ପୁରଉଥିଲି, ମିଠା ଆଣି ଦଉଥିଲା।
ଭିଡ଼ିଓରେ ନାହିଁ, ମୁଁ ଆପୁ ଦେଇ କହୁଥିଲି ଆଜିଠୁ ଶପଥ ନେନି ଆଉ ଭିଡ଼ିଓରେ ହାରିବୁନି ବୋଲି। ୟା ପରେ ଆହୁରି ଖତରନାକ ଦେବି ମୁଁ, ଜାଣିଛୁ।
ପାଟି ପୁରା ଜଳି ଯାଇଛି। ମାନେ ବିବେକ ଟିକେ ବାଧା ଦେଲାନି ତମ ଦି ଜଣଙ୍କୁ?
ନା, ନା।
ତତେ ଜମା ଦେଲାନି?
କେମିତି ବାଧା ଦବ?
ତ
ଆମ ବିବେକ କେମିତି ବାଧା? ଆମ ବିବେକ ତେନ୍ତୁଲିଆରେ ଶୋଇଛି।
ଟିକେ ବାଧା ଦେଲାନି? ମାନେ ଜାଣିବା କଥା, ପାଟି ପୋଡୁଥିବ ତାର କଣ, ହଁ ଟିକେ ଛାଡି ଦିଅ ନା।
କଣ ପାଇଁ ତୁ ଚଲେ ଭାଇରେ? ତୁ ଚିଟିଂ କଲୁ ବୋଲି ଆମେ ତ ଜବରଦସ୍ତ।
ଚିଟିଂ କରିନି ତ ମୁଁ।
ଏ ଭାଇ, ଲଙ୍କା ଫୋପାଡ଼ି ଦେଲା ତୋ।
ଧନ କହିଲା ତା ଲାଳ ଟିକେ ଖାଇଦେ, ତା ଲାଳରେ ମିଠା ଅଂଶ ଅଛି, ତୁ ଖାଇ ଦେଇଥିଲେ ଟିକେ କମେଇଥାନ୍ତା।
କାମ ଯାଉନି।
ଆପେ ତୁ ଯଦି ଲଙ୍କାଟା ତଳେ ନ ଛାଡି ଦେଇଥାନ୍ତୁ, ଆମେ ତ ଛାଡି ଦେଇଥାନ୍ତୁ।
ଛାଡ଼ି ଦେଇଥାନ୍ତୁ। ମାନେ କି ଆକ୍ଟିଭ, ମୋ ପାଟି ପୋଡିଗଲା।
ପୋଡ଼ିଲା କହି ତଳେ ଫିଙ୍ଗି ଦେଇଛି।
ଲଙ୍କାଟା ଥୁଆ ହେଇଛି।
ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯିଏ ପନିଶମେଣ୍ଟ ପାଇଥିବ, ଯାହା କଷ୍ଟ ହଉଥିବ ସିଏ ଜାଣିଥିବ, ଯିଏ କଷ୍ଟ ନ ହଉଥିବ ସେ କଣ ଜାଣିଛନ୍ତି ନା?
ତୁ ସେଟା ଶପଥ ନେଇଯା, ଆଜିଠୁ ଆଉ ହାରିବୁନି।
ମୁଁ ହାରିବିନି ନୁହଁ, ମୁଁ ଖାଲି ଗୋଟେ ଜିନିଷ ଅନେଇଛି, ଯେବେ ମୁଁ ଜିତିବି, ଯିଏ ହାରିବ ସିରିୟସଲି ସେଦିନ ତାର ମୋର
ତୁ ଜିତି ପାରିବୁନି।
ଆମେ ଜାଣିଛୁ ତୁ କେବେ ଜିତି ହିଁ ପାରିବୁନି।
ଆଜି ଖାଲି ଟିକେ ଟିକେ ଇଏ ଜିତିଛି, ଆପଣମାନେ ବି ଦେଖିଛନ୍ତି। ଯୋଉମାନେ ଦେଖିନାହାନ୍ତି, ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ସ୍କିପ୍ ଯଦି କରିକି ଦେଖିଥିବେ ତାହେଲେ ଜାଣିପାରିନଥିବେ ମାନେ ମୁଁ କ'ଣ କହୁଛି, କ'ଣ ପାଇଁ କହିଲି, ହେଲା ଠିକ୍ ନା?
ମୁଁ ବୁଝିପାରୁନି, ଲିପା ତ ଏତେ ସ୍ପିଡ ଖାଇଦେଲା କି ଜର ରଖିଥିଲା ପୁରେଇ ଦେଲା, ମୁଁ ବୁଝିପାରୁନି।
ହଁ, ଆଉ ତ ଗିଳିଦେଲା, ଗିଳି ଦେଇ ପାଣି ପିଇଦେଲା, ହେଇଗଲା ଆଉ କ'ଣ। ତ ଚାଲ।
ମୁଁ କୋଉ ଜର ରଖିଥିଲି? ତୁ ମତେ କଣ ଭାବିଛୁ?
ହଉ ଛାଡ଼, ଏବେ ଏଣ୍ଡିଂ କରିବା ଭିଡ଼ିଓ।
ହଉ, ଛାଡ଼। ଆଉ ଦେଖିଲେ ଆପଣମାନେ ଏଇସବୁ ଭିଡ଼ିଓ, ଆଉ କେମିତି କଣ ଲାଗିଲା କହିବେ। ଆଉ ଧନ କହ, ଭଲ ଲାଗିଲେ କ'ଣ କରିବାକୁ ପଡ଼ିବ?
ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ
ଆଉ କମେଣ୍ଟଟା ଦେଇଦେବେ ଆଉ।
କମେଣ୍ଟ ଦେବେ, ବହୁତ ବଢ଼ିଆ କମେଣ୍ଟ ଦେବେ। ଆଉ କେମିତି କ'ଣ ଲାଗିଲା ଏଇ କମେଡ଼ି ଖାଦ୍ୟ ଇଟିଂ ଚ୍ୟାଲେଞ୍ଜ କହିବେ, ମାନେ ବେଷ୍ଟ ପନିଶମେଣ୍ଟ। ଆଉ ଆପଣମାନେ ଯଦି କହିବେ, ୟା ପରେ ଆଉ ଗୋଟେ ପୁଣି ଆସିବ କମ୍ପିଟିସନ୍ ନା କ'ଣ? ତ ୟା ପରେ ବି ଆମର ବହୁତ ବଡ଼, ବହୁତ ବଡ଼ କହିଲିଣି, ବହୁତ ବଢ଼ିଆ ବଢ଼ିଆ ଇଟିଂ ଚ୍ୟାଲେଞ୍ଜ ଆସିବ ନା କ'ଣ? ଆପଣମାନେ କମେଣ୍ଟ କରନ୍ତୁ ଯଦି କେଉଁ ଭଳିଆ ଭିଡ଼ିଓ ଦରକାର, କେଉଁ ଭଳିଆ କଣ୍ଟେଣ୍ଟ ଦରକାର, ଆଉ କେଉଁ ଇଟିଂ ମାନେ କେଉଁ ଖାଦ୍ୟ ଖାଇକି ଆମେ ଇଟିଂ ଚ୍ୟାଲେଞ୍ଜଟା କରିବୁ କହିଲେ ଆମେ ନୂଆ ନୂଆ। ତ ଏଇସବୁ ଜିନିଷ। ଆଉ ଧନ ତ କହିଦେଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଜମା ଭୁଲିବେନି। ଚାଲ, ଦେଖା ହବ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ତ ସମସ୍ତଙ୍କୁ ଟାଟା, ବହୁତ ଲେଟ୍ ହେଇଗଲାଣି, ଗୁଡ୍ ନାଇଟ୍ ନା କ'ଣ କହୁଛ?
ଶୋଇ ପଡ଼।
ଶୋଇ ପଡ଼।
ଢେଙ୍କାନାଳିଆ ଭାଷାରେ।
ଚାଲ, ରହିଲୁ, ଜୟ ଜଗନ୍ନାଥ।
ଶୋଇ ପଡ଼।